Welcome to Competition Success. ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଏ କରୋନା ସମୟରେ ଓଡ଼ିଶାରେ ବାହାରିଥିବା ସବୁଠୁ ବଡ଼ ରିକ୍ରୁଟମେଣ୍ଟ ବିଷୟରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଗତକାଲି ଅର୍ଥାତ୍ 22 ଜୁନରେ ଟୋଟାଲ୍ 586ଟି RI post ବାହାରିଛି। ଏବେ ଦେଖନ୍ତୁ, ଆମେ କେମିତି ଆପ୍ଲାଏ କରିପାରିବା ନା www.osssc.gov.in ସାଇଟ୍ରେ ଯାଇ ଆମେ ଏହାର ଡିଟେଲ୍ସ ଚେକ୍ କରିପାରିବା ଏବଂ କେମିତି କ'ଣ ଆପ୍ଲାଏ କରିବା, ବୟସ ସୀମା କ'ଣ ରହିଛି ଏବଂ ଏହାର ସିଲାବସ୍ ରହିଛି କ'ଣ, କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ କ'ଣ, ଏକ୍ଜାମ୍ କେବେ ହେବ ଏବଂ କେଉଁଠାରେ ହେବ, ସେ ବିଷୟରେ ଡିଟେଲ୍ସ ନୋଟିଫିକେସନ୍ ଆପଣ ଏଇ ସାଇଟ୍ରେ ଯାଇ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଏହାର କେବେ ରହିଛି, ଆପ୍ଲାଏ କରିବାର ଡେଟ୍ କ'ଣ ରହିଛି ନା 24 ଜୁନ୍, 24 ଜୁନରୁ 23 ଜୁଲାଇ ଯାଏଁ ରହିଛି ଏହାର ଆପ୍ଲାଏ କରିବାର ଡେଟ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ ରହିବ। ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ଏହାର ଫୁଲ୍ ନୋଟିଫିକେସନ୍ଟି ଆସିଯାଇଛି। ଷ୍ଟାର୍ଟିଂ ଡେଟ୍ ତ କହିଥିଲି ଆପଣଙ୍କୁ, 24 ଜୁନ୍ ରହିଛି। ଦେଖନ୍ତୁ, ଏଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହି ରଖୁଛି। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ବୟସ ସୀମା କ'ଣ ରହିଛି ନା 20 ବର୍ଷ ମିନିମମ୍ ବୟସ ରଖାହେଇଛି ଏବଂ ମ୍ୟାକ୍ସିମମ୍ ରଖାହେଇଛି 32 ବର୍ଷ। ଏଜ୍ ରିଲାକ୍ସେସନ୍ 5 ବର୍ଷ ଅଛି। କେଉଁମାନଙ୍କ ପାଇଁ ନା SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଆମର ଏଜ୍ ରିଲାକ୍ସେସନ୍ ରଖାହେଇଛି 5 ବର୍ଷ। ଏବେ ଦେଖନ୍ତୁ, ଏହାର ଅନ୍ୟାନ୍ୟ ସବୁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ନର୍ମାଲ୍ ସବୁ ଏକ୍ଜାମ୍ର OSSSCର ଯାହା ସବୁ ଏଲିଜିବିଲିଟି କ୍ରାଇଟେରିଆ ଥାଏ, ଏହାର ମଧ୍ୟ ସେୟା ରଖାହେଇଛି। ଏକ୍ଜାମିନେସନ୍ ଫିସ୍ କେତେ ରହିଛି ନା SC, ST ଏବଂ ଡିଜାବିଲିଟିକୁ ପର୍ସନକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏକ୍ଜାମିନେସନ୍ ଫିସ୍ 100 ଟଙ୍କା ରଖାଯାଇଛି। ଏବେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ ନା ଆପଣ ଅନଲାଇନ୍ ଯାଇ ଆପ୍ଲାଏ କରିପାରିବେ। www.osssc.gov.in ସାଇଟ୍ରେ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଦେଖନ୍ତୁ କ'ଣ ରହିଛି: Matric certificate, +2 certificate, resident certificate, ଯେଉଁମାନେ କାଷ୍ଟ ରିଜର୍ଭେସନ୍ ରହିଛି ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍, ଏସବୁ ରଖାଯାଇଛି। ଏବଂ ଦେଖନ୍ତୁ, ଏକ୍ଜାମିନେସନ୍ କେଉଁଠାରେ ହେବ ଏବଂ କେବେ ହେବ। ଏଇଠି ଲେଖା ହେଇଛି ଦେଖନ୍ତୁ, ସେପ୍ଟେମ୍ବର ମାସରେ ଏକ୍ଜାମିନେସନ୍ ହେବ ଏବଂ କେଉଁଠି ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମଟା ରହିବ, ପର୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। ଏବେ ଦେଖନ୍ତୁ, କେମିତି କ'ଣ ଏକ୍ଜାମ୍ ହେବ। Total written, first written test ହେବ 400 ମାର୍କର। ପେପର୍ ୱାନ୍ ରହିଛି, ପେପର୍ ଟୁ ରହିଛି। ପେପର୍ ୱାନ୍ରେ କ'ଣ ରହିଛି ଦେଖନ୍ତୁ, ପାର୍ଟ ଏ, ପାର୍ଟ ବି, ଯେଉଁଟାକି ଜେନେରାଲ୍ ଆୱାରନେସ୍, ମ୍ୟାଥମେଟିକ୍ସ ଏବଂ ପେପର୍ ଟୁରେ କ'ଣ ରହିଛି? ଇଂଲିଶ, କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି ରିଟିନ୍ ଟେଷ୍ଟ ରହିବ। ପାର୍ଟ ସିରେ କ'ଣ ଅଛି ନା ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟାକି ଓଡ଼ିଆ ରହିଛି। ଟୋଟାଲ୍ 400 ମାର୍କର ଏକ୍ଜାମ୍ ଅଛି, ଯେଉଁଟାକି 4 ଘଣ୍ଟା ଧରି ରହିବ। ମନେ ରଖନ୍ତୁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଏହାପରେ ସ୍କିଲ୍ ଟେଷ୍ଟ ହେବ 50 ମାର୍କର, ୱାନ୍ ଆୱାର ଡ୍ୟୁରେସନ୍ର। ସିଲେକ୍ସନ୍ ଲିଷ୍ଟ କେମିତି ହେବ ନା ଏସବୁ ଏକ୍ଜାମ୍ ପରେ, ପ୍ରାକ୍ଟିକାଲ୍ ଏକ୍ଜାମ୍ ପରେ, ମାନେ ସ୍କିଲ୍ ଟେଷ୍ଟ ପରେ ଟୋଟାଲ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଥିରେ କି ଆପଣମାନଙ୍କର ରୋଲ୍ ନମ୍ବର ଥିବ। ଆଚ୍ଛା, ଏବେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରହିଛି। ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପ୍ଲାଏ କରିବେ।